ଏଇଟା ଆଲେନ୍ ସଲି ନା କ'ଣ ବେ? ଆଲେନ୍ ସଲିର ଏଇଟା ଖାଲି ହରିଣ ମୁଣ୍ଡଟା ଥାଏ, ଏଇଟା ସୁଧୁ ଗଧ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଆମେ ଆସି ମେଡିକାଲରେ ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ ତାଙ୍କର ନମ୍ବରିଂ ଏବେ ଯାଏଁ ଷ୍ଟାର୍ଟ ହେଇନି। ତ ସମୟ ଦେଖା ଦେଖି ପରେ ଆମର ଏଇଟା ଫାଇନାଲି ଚଏସ୍ ହେଲା। ଏଟା ବେଙ୍ଗର କାହିଁ ଡଉଛୁ ବେ?
ହ୍ୟାଲୋ ଫ୍ରେଣ୍ଡସ୍, welcome to ଆମର ଏକ ନୂଆ ବ୍ଲଗ।
ଶାନଦାର ଦମଦାର ବ୍ଲଗ। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ଆମେ ବର୍ତ୍ତମାନ ପାଇଁ ଯାଉଛୁ ଆଖି ଦେଖିବା ପାଇଁ।
ସୋନୁ ସୋଦ ଆସୁଛନ୍ତି ITI square.
ଆମେ ଯାଉଛୁ ଆଖି ଦେଖିବା ପାଇଁ ଡକ୍ଟରଙ୍କୁ। ତ ବର୍ତ୍ତମାନ ପାଇଁ ଆମେ ଡାଇରେକ୍ଟ ଏଠି ଆଉ କିଛି ଦେଖେଇବାନି।
ଟିକେଟ ବୁକ୍ କରିବା ପାଇଁ ଆମେ
ଟିକେଟ ନାଇଁ, ଫିଲ୍ମ ଦେଖି ଯାଉଛୁ। ଆମେ ଯାଉଛୁ ସିନେମା।
ଆପଣଙ୍କର ପ୍ରିୟ ସୋନୁ ସୋଦ।
ମୁଁ ବି ତୋ ଭିତରେ ପଢି କହିଲି ସିନେମା ହଲ୍ ଯାଉଛୁ। ଆମେ ଯାଉଛୁ ବର୍ତ୍ତମାନ ପାଇଁ କୋଉଠିକି ନା ଆଖି ଦେଖିବା ପାଇଁ ଡକ୍ଟରଙ୍କୁ। ହଉ, ଆଉ ଏବେ ଏଠି ବେଶୀ କିଛି କଥା ହେବାନି, ଆମେ ଡାଇରେକ୍ଟ ଯାଇକି ମେଡିକାଲ ଯାଇ କଥା ହେବା।
ଡାଇରେକ୍ଟ ଜାଗା ଉପରେ ଆଖି।
ସାଙ୍ଗମାନେ, ଆମେ ଆସି ମେଡିକାଲରେ ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ ତାଙ୍କର ନମ୍ବରିଂ ଏବେ ଯାଏଁ ଷ୍ଟାର୍ଟ ହେଇନି। ଏଠି ଯାଇକି ପଚାରୁଥିଲି, କହିଲେ 8:30 ବେଳେ ଯାଇକି ଷ୍ଟାର୍ଟ ହେବ ତାଙ୍କର ନମ୍ବରିଂ। ତ ଏବେ ଯାଏଁ ଷ୍ଟାର୍ଟ ହେଇନି, କ'ଣ କରିବା? ପୁଣି ଫେରିକି ଯାଏ କାହିଁକି ଅପେକ୍ଷା କରିବା। ଆଉ ସତ୍ୟ ଆଇଲା କି ନାହିଁ? ଏଟା ତ ମିରର ନୁହଁ ଗାଡ଼ିରେ, ତୁ କୋଉଠି ସାଇଡ୍ କରୁଥିଲୁ?
ଆଇ କଣ କରିବି, ଗୋଟେ କଣ୍ଡେଇ।
ବେ, ଏଇଟା ଏତେ ବଡ଼ ବି ନଥିଲା ଆଗରୁ ହେଲା। ମୁଁ ଯେତେବେଳେ ଆଗରୁ ଆସିଥିଲି, କେବଳ ଜାଣିଛୁ ନା କୋଉଠି ସେଇ ଯୋଉ ବିଲ୍ଡିଂଟା ଦେଖାଯାଉଛି, ସେଇ ଯୋଉ ବିଲ୍ଡିଂଟା ହେଲା, ସେଇ ବିଲ୍ଡିଂରେ କେବଳ ସେଇଠି ହିଁ ତାଙ୍କର ଦେଖନ୍ତି, ପେସେଣ୍ଟ ଦେଖନ୍ତି। ଆଉ ଏବେ ସେଇଟା ହେଉଛି ତାର ସେଟା ଛୋଟ ହିଁ ଛୋଟଟେ ଥିଲା ସେଇଟା, ବେଶୀ ଇଏ ନଥିଲା। ଏବେ ଏଇଟା ଟିକେ ବଡ଼ କରିଦେଲେଣି। ଆଉ ଏଇଟା ପୁରା ଗୋଟେ ଲାଇନ୍ ଏମିତି ପୁରା ହେଇଗଲାଣି, ଆଉ ବହୁତ ବଡ଼ ହେଇଗଲାଣି। ଏତେ ବଡ଼ ନଥିଲା ଆଗରୁ। ମୁଁ କେବେ ଏଇଟା ମୁଁ କହୁଛି କେବେ ନା +2 କଥା କହୁଛି, +2 ସମୟରେ ମୁଁ ଯେତେବେଳେ ଆସିଥିଲି ଫାଷ୍ଟ।
ଠିକ ଅଛି।
ଏଇଟା ହେଉଛି ଆମର ସିଙ୍ଗଡ଼ା ହାର ଯୋଉ କହୁଥିଲୁ, ଗଙ୍ଗଶିଉଳି, ଗଙ୍ଗଶିଉଳି ଗଛ। ହଁ, ସେଇଟା ଥିଲା ଯୋଉ ଗଙ୍ଗଶିଉଳି ଗଛ। ଆଉ ଫୁଲର ମାନେ ସ୍ମେଲଟା ବହୁତ ସୁନ୍ଦର।
କଣ ହେଇଛି?
କାର?
ଚଷମା ଫ୍ରେମ୍ ବନେଇ।
ଚଷମା ଫ୍ରେମ୍ ବନେଇବି ବୋଲି ମୁଁ ଆଖି ଟେଷ୍ଟ କରିବା କଥା। ଆକ୍ଚୁଆଲି ବର୍ଷର ଥରେ ମିନିମମ୍ଟା ଆଖି ଟେଷ୍ଟ କରିବା କଥା, କାହିଁକିନା ବେଳେବେଳେ ଏକ୍ସେସ୍ ବଢ଼ିଯାଏ।
ମୁଁ ଟେଷ୍ଟ।
କାଇଁ ଆଖିର ଏକ୍ସେସ୍ ଫେକ୍ସେସ୍ ବଢ଼ିଯାଏ, ତ ସେଥିପାଇଁ ଏଠି ଟେଷ୍ଟ କରିବା କଥା। ମୁଁ ସେଟା ଟେଷ୍ଟ କରିନାହିଁ, ତ ସେଥିପାଇଁ ବର୍ଷା ହେଲାଣି ମୁଁ କରିନାହିଁ। ସେଇଥିପାଇଁ ଟିକେ ଭାବୁଛି କରିଦେଇକି ତାପରେ ଆକ୍ଚୁଆଲି ଗ୍ଲାସ୍ଟା ମୋତେ ବନେଇବାର ଅଛି, କାହିଁକିନା ମୋ ଗ୍ଲାସ୍ଟା ଭାଙ୍ଗି ଯାଇଛି ନାର ଗ୍ଲାସ୍ଟା। ସେଥିପାଇଁ ଯେହେତୁ ଏକାଥରେ ଟିକେ ଆଖି ଦେଖେ ଦେଖି ତାପରେ ବନେଇବାଟା ବେଟର୍ ହେବ, ସେଥିପାଇଁ ମୁଁ ଭାବୁଛି। ଆଉ ହଉ, ଆଉ ବର୍ତ୍ତମାନ ପାଇଁ ସାଙ୍ଗମାନେ ଏଠି ବେଶୀ କିଛି ଆଉ ଦେଖେଇ ହେବନି। ବର୍ତ୍ତମାନ ପାଇଁ ଆମେ ଆଖି ପାଖି ଦେଖେଇ ସାରି ଗୋଟେ ଅପେକ୍ଷା କରୁଛୁ, ଦେଖାଯାଉ କେତେବେଳେ ଡକ୍ଟର କ'ଣ ଆସୁଛନ୍ତି, କେତେବେଳେ ଆଖି ଦେଖାଉଛୁ, ତାପରେ ଆପଣଙ୍କ ସହିତ କଥା ହେଉଛୁ।
ହଉ, ଆଉ
ତ ପରେ ନେଇକି ପଳେଇ ଆସିଲେ। ଏବେ ଡକ୍ଟର ଆସିଲେ ଯଦି ଡକ୍ଟର ଦେଖେଇବେ।
ନା, ମୁଁ ବୁଝିପାରିବିନି, ଟିକେ ଚେଷ୍ଟା କରୁଛି କି ମାନେ ଏତେ ପଏଣ୍ଟରେ ଇଂଲିଶଟା
ନମ୍ବରିଂ ଅଲରେଡ଼ି କରିଦେଇଛୁ। ଡକ୍ଟର ଆସିଲେ ଦେଖିବା। ସେ କହୁଛନ୍ତି 9ଟା ବେଳକୁ ଟେଷ୍ଟ ଷ୍ଟାର୍ଟ ହେବ, ତାପରେ ଡକ୍ଟର ଆସିଲେ ଦେଖେଇବା।
ତୋର ଆଖି ପାଖି ଚେକଅପ୍ ଦରକାର।
Contact with me.
ତୁ କହୁଛୁ କଣ?
ଠିକ୍ ଅଛି।
ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା କ୍ଲାସ୍ ଲାଗୁଛି।
ନୂଆ ମଡେଲ ଅଛି,
ଏଇଟା ନୂଆ ମଡେଲ, ଏଇଟା ତ ଭଲ ଲାଗୁଛି।
ଏ ବି ସେଇ 950। ୟା ସହିତ କେତେ ଆସିଯିବ?
ହବା ଏଇଟା ପାୱାର ବାଲା ପିନ୍ଧିବି ଏଇଟା।
ନା, ନର୍ମାଲ ବହୁତ ଜଲ୍ଦି ହେଇଗଲା ଏସବୁ। ନା, ଅଧିକ ଅଧିକ ଭାଇ, ଅଧିକ ଜିନିଷ ଦେଖିଲେ ଅଧିକ କନଫ୍ୟୁଜନ କ୍ରିଏଟ୍ ହୁଏ। ମୁଁ ସେଥିପାଇଁ
ସେଇଥିପାଇଁ ତ ମୁଁ ଭଲ ଜିନିଷ ମୁଁ ପଚାରିବି, ଭଲ ଜିନିଷ ଦେଖିଲେ ଲୋକ ଭଲ ଜିନିଷ।
ଏତେ ସମୟ ଦେଖା ଦେଖି ପରେ ଆମର ଏଇଟା ଫାଇନାଲି ଚଏସ୍ ହେଲା। ହୁଁ? ତତେ ସେଇଟା ଭଲ ଲାଗୁଛି। କଣଟା ଦେଇ ଦେଖ ଟିକେ କି ଅନା ଟିକେ ଲୁଲା ଟାଇପର ଦେଖ। ହଉ, ତ ଆମେ ତାହେଲେ ଆସୁ, କାମ ଯିବା। ଆମେ କାମ ସାରିକି ଆସିଲା ଭିତରେ ଆମେ ହେଇଯାଇଥିବ, ତାପରେ ଆସିକି ନେଇକି ଯିବା। ଆଉ ଦୋକାନଟା ଆପଣମାନଙ୍କୁ ଦେଖାଉଛି ଆପଣଙ୍କ ଫ୍ରଣ୍ଟରୁ, ଦେଖନ୍ତୁ। ଶକ୍ତି ଆଗରେ ପଳେଇଲାଣି ମୋତେ। ଆମେ ଯିବା ବର୍ତ୍ତମାନ ପାଇଁ ଟିକେ V2 ଯିବା ବୋଲି ଭାବୁଛି। ଆମେ ଡ୍ରେସ୍ ପତ୍ର ଟିକେ କିଣାକିଣି କରିବାର ଅଛି ଯେହେତୁ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ V2 ମାର୍ଟରେ। V2 ମାର୍ଟରେ ଚାଲନ୍ତୁ, ଆମେ ଗାଡ଼ି ଏଠି ପାର୍କିଂ କରିଦେଇଛୁ।
ଏଇଠି ଡ୍ରେସ୍ ଆଣିଛୁ, ଆମେ ପଳେଇଲୁ ବିଟକୁ ଯାଉଛି।
ଆମେ V2 mart ଯାଉଛୁ, ଦେଖାଯାଉ କେମିତି କଣ ଡ୍ରେସ୍ ଆମେ କିଣିବାର ଥିଲା। ତ ଚାଲନ୍ତୁ ଦେଖିବା କେମିତି କଣ ଡ୍ରେସ୍ ର କଲେକ୍ସନ ଅଛି। ଯଦି ଭଲ ଲାଗିବ ତାହେଲେ ଆମେ ନେଇକି ଯିବା ଡ୍ରେସ୍। ଆଉ ସାର୍ଟର କଲେକ୍ସନ ପାଇଁ ମୁଁ ଉପରକୁ ଯିବା ପାଇଁ ପଡ଼ିବ। ତଳେ ତାଙ୍କର ଓନ୍ଲି ଜିନ୍ସ ନେବୁ? ହେଁ, ଜିନ୍ସ କିଣିବୁ ନା ସାର୍ଟ? ଦେଖ, ମୁଁ ଫର୍ମାଲି ହିଁ ନେବି, only single colour. One colour. ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ଏବେ, ଏଇ କପଡ଼ା ଡ୍ରେସଟା ଚାଲିଛି ଟିକେ ଏଇଟା।
ଏ ଭାଇ କେତେ ଅଛି?
ହଁ, ମୁଁ ଏଇଟା ଆଲେନ୍ ସୋଲି ନା କଣ ଏବେ? ଆଲେନ୍ ସୋଲିର ଏଇଟା ଖାଲି ହରିଣ ମୁଣ୍ଡଟା ଥାଏ। ଏଇଟା ସୁଧୁ ଏଇଟା ହରିଣ ବି ନୁହେଁ, ଏଇଟା ଗଧ ଭଳିଆ ଦେଖାଯାଉଛି।
କ୍ରୋକୋଡାଇଲ ନା?
କ୍ରୋକୋଡାଇଲ ନା କ୍ରୋକୋଡାଇଲ ଶେଉଳ ମାଛ ହେଇଥିବ। ଏଇଟା ବଢିଆ ଲାଗୁଛି ଶକ୍ତି, ଏ ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ଛୁଆଙ୍କ ପାଇଁ। ସାର୍ଟ ତ ଆମକୁ ଭଲ କଲେକ୍ସନ କିଛି ମିଳିଲାନି। ଆମେ ଟି ସାର୍ଟ ସେକ୍ସନକୁ ଆସିଲୁ, କିନ୍ତୁ ପସନ୍ଦ ବି କିଛି ହଉନି ସେମିତି।
ତୁ ଏଗୁଡ଼ା କଣ ଅର୍ଡର କରୁଛୁ? ଏଗୁଡ଼ା ଅର୍ଡର କରୁଛୁ? ଏଗୁଡ଼ା ତୁ ଏଗୁଡ଼ା ଅର୍ଡର କରୁଛୁ?
ହଁ, ଏଇଭଳିଆ ପ୍ରାଇସ୍ ଦେଖ, 500। ହଉ, ଠିକ ଅଛି।
କଣ ନବା? ଆରେ କିଛି ବି ଭଲ।
ହଉ ଚାଲ, ଆଉ ଅଲଗା ଦେଖିବା କଣ ଅଛି।
ଗୋଟେ ରାଉଣ୍ଡ ମାରିଦବା।
ପସନ୍ଦ ହଉନି ଆଉ କଣ? ସବୁ ଯୁଆଡେ କଣ ସବୁ ଜିନିଷ ପସନ୍ଦ ହବ ବୋଲି କଣ କଥା ହେଇଛି? ଏଇଗୁଡ଼ା ଭଲ ଲାଗୁଛି ବେ ଶକ୍ତି। ଏଟା ଉଲ୍, ଏଟା ବେଙ୍ଗର କାହିଁ ନେଉଛୁ ବେ? କିଛି ପସନ୍ଦ ହଉନି, ସେ ପଳେଇବା କ'ଣ। ଠିକ୍ ଅଛି। ସବୁଆଡ଼େ ଆଉ ସବୁ ଜିନିଷ ପସନ୍ଦ ହବ ବୋଲି ତ କିଛି ମାନେ ନାହିଁ। ଚା ଦେଖିବା, ଅଲଗା ଆଡ଼େ ଦେଖିବା। ହଁ, ବଢ଼ିଆ ବଢ଼ିଆ ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି।